ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଆସିଛେ ପୁଆର ଶିବ ମନ୍ଦିରକେ। ଆର୍ ଆପଣମାନେ ଦେଖିପାରୁଥିବେ, ପହିଲା କରି ଗୋଟେ ବନ୍ଧଟେ ଅଛି। ଯେନ୍ମାନେ ଆଏସନ୍, ପହିଲା ଏନେ ଗୁଡ଼ ହାତ ଧୋଇସନ୍, ତାପରେ ଯାଇକରି ଭିତରକେ ଯାଏସନ୍। ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଏଇଟା ପୁଆ ଶିବ ମନ୍ଦିରର ପ୍ରଥମ ଗେଟ୍ଟା। ତାପରେ ଧୀରେ ଧୀରେ କରି ଆମେ ଭିତରେ ପଶମା। ବହୁତ ସୁନ୍ଦର କାରୁକାର୍ଯ୍ୟମୟ ହେଇଛେ। ଆଗରୁ ଇ ସାଇଡ଼ରେ ରାସ୍ତା ଥିଲା, ଏଟାକେ ବନ୍ଦ କରିକରି ଗେଟ୍ କରାଯାଇଥିଲା। ଆଉ ଏଇଟା ସବୁ ସୁନ୍ଦର ସୁନ୍ଦର ଗଛ ଲାଗିছে। ଗୋଡ଼ ହାତ ଧୋଇକରି ଯିବାର୍ ଲାଗି ଶିବ ମନ୍ଦିରକେ ନଲକୁଆଁ ବି ଅଛେ। ଯେତେବେଳେ ମୁଇଁ 5-6 ପଢ଼ୁଥିଲି, ସବୁ ବ୍ୟବସ୍ଥା ନେଇଥିଲା। ଗୋଟେ ଜଙ୍ଗଲ ଟାଇପ୍ର ଥିଲା ଏ ଜାଗାଟା। ବହୁତଟେ ଅଏଲା ଗଛ ବି ଥିଲା। ଦେଖିପାରୁଥିବେ, ଏଇଟା ଆମ୍ ଗଛଟେ ଅଛି। ବଉଲ ବି ଆମ୍ ବି ଆସିଛେ, ଫଲିଛେ ବି। ମୁଇଁ ଯେତେବେଳେ 5 ପଢ଼ୁଥିଲି, ସେତେବେଳେ ଏଇ କୁଆଁରୁ ପାଏନ୍ ନେଇକରି ମହାଦେବକୁ ଦିଆଯାଉଥିଲା। ଏବେ ସବୁ ନଲକୁଆଁର ସିଷ୍ଟମ୍ ହେଇଯାଇଛେ। ଫେର୍ ବି ବୁଡ଼େଇକିରି ନେସନ୍ କି କାଣା ଯେ କିଏ ଜାନେ। ଆଗକେ ପଚରାମା। ଦେଖୁନ୍, ହେଟା କୀର୍ତ୍ତନ ମଣ୍ଡଳୀ ଏ। ଆରୁ ମନ୍ଦିର ପରିସର ବହୁତ ସୁନ୍ଦର ଦେଖବାର୍ ଲାଗି। ଯାର୍ ବି ଟିକେ ମାଇଣ୍ଡ ଫ୍ରେଶ୍ କରବାର୍ ଅଛି ବେଲେ ମନ୍ଦିରକେ ଟିକେ ବୁଲି ପଲେଇ ଆଇବେ, ବହୁତ ଶାନ୍ତି ମିଲସି ମନ୍ଦିରକେ ଆଇଲେ। ଦେଖୁନ୍, ମନ୍ଦିର ପରିସରଟା ବହୁତ ସୁନ୍ଦର।
ଦେଖୁନ୍, କୀର୍ତ୍ତନ ମଣ୍ଡଳୀରେ ବହୁତ ପଇସା ପତର ଖର୍ଚ୍ଚା କରାଯାଇକରି ଏ କାମ ସବୁ ହେଇଛେ। କଲର୍ ଅଲଗାଟା ଲାଗିଥିଲା, ଏବେ ଅଲଗା କଲର୍ ଲାଗିଛେ। ଗଛ ପତର ବହୁତଟେ ଥିଲା, କିନ୍ତୁ ଅଧା ଜାଗା କଂକ୍ରିଟ କରାହେଇଛେ ଏଟା। କିନ୍ତୁ ଗଛ ପତର ଥିଲା ବେଲକେ ବହୁତ ବଢ଼ିଆ ଲାଗୁଥିଲା, ଆହୁରି ଗଛ ଥିଲା। ଆଉ କଲର୍ ଦେଖୁନ୍, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏଟା ରୋଷେଇ ଘରଟା, ଯେନେ କି ଭଗବାନ ପ୍ରସାଦ ରନ୍ଧା ହେସି। ଏ ଜାଗାଟା ଭକ୍ତମାନେ ଜଲସେଇ କଲେ ଆଇଲେ ଇନେ ରନ୍ଧା ବଢ଼ା କରିକିରି ସମସ୍ତଙ୍କୁ ଖାଇବା ପିଇବାକେ ଦେସନ୍, ପ୍ରସାଦ ମଧ୍ୟ ଲୋକମାନଙ୍କୁ ଆଇଲେ ଦେସନ୍। ଆଉ ଏଟା ମନ୍ଦିରର ବ୍ୟାକ୍ ସାଇଡ୍ ଆଡ଼ିକି ଯିମି ଏହେଦେ। ଦେଖୁନ୍, ହ୍ୱାଇଟ୍ କଲର୍ଟା ମନ୍ଦିରର ବଢ଼ିଆ ଲାଗୁଛି। ଆଉ ଏଟା ଦୁକାନ ଗୁଟେ ବି ହେଇଛି, ଯେନ୍ଟା କି ପୂଜା ସାମାନ ହେନେ ମିଲସି। ଆଉ ପୁରୁଣା ମନ୍ଦିର ତ, ହେଥିର୍ ଲାଗି ଦେଖୁନ୍ ଗେଟ୍ଟା, ଏଟା ଛୋଟିଆ ବାଟଟେ ହେଇଛି, ପଛେ ଏଟା ଗେଟ୍ଟା କରାଯାଇଛି। ଅଧିକା ମହାପ୍ରଭୁ ମାନଙ୍କୁ ବସା ଯାଇଛି। ଏଟା ଦିଶୁଛେ ଛୋଟ ଗେଟ୍ଟା, ଦେଖୁନ୍, ଆଗର ଗେଟ୍ ଥିଲା ହେଟା। ଆଉ ବହୁତ ଧୀରେ ଧୀରେ ଦେଖଉଛେ, ଆପଣମାନେ ଦେଖିପାରିବେ ବୋଲି। ଫେର୍ ବି ବହୁତ କମେଣ୍ଟ ଆଏସି ଯେ ତାମାନେ କ୍ୟାମେରା ହଲୁଛେ ବୋଲିକିନା। ରୋଷେଇ ଘରଟା ପୁରା ଭାବରେ ଦିଶୁଛେ, ଦେଖୁନ୍, ଗଞ୍ଜ ପିତଲ ମାନେ ହେଟା ଅଛେ। ପଛ ପଟଟା ହେଟା ମହୁଲ ଗଛ ମାନେ ବଡ଼ ବଡ଼ଟା ଅଛେ। ହେତାରେ ସର୍ଟ ଭିଡ଼ିଓଟେ ବନେଇକି ଦେଇଛେ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଏକା ହେଇଛେ। ଏଟା ଗଛ ସାଇଜ କରି ଲଗା ହେଇଛେ, କଟାକୁଟି ବି ହଉଛେ, କିନ୍ତୁ ଘଞ୍ଚ ନେଇ ହେଇ। ତଲେ ଯେନ୍ ଜଗା ହେଇଛେ ଗଛ ମାନେ, ସଡ଼କ ସୁନ୍ଦରୀ ବୋଲସନ୍ ଗଛଟାକେ। ଆଉ ସୋମବାର ଦିନ ଛଡ଼ା ଅଲଗା ଦିନେ ବି ଲୋକମାନେ ଆଇସନ୍ ଏଠାନିକେ। ଥନା ପତି ବାବୁ ଅଛନ୍, ଲୋକର୍ ହାତ ହୁତା ଦେଖସନ୍, ଯାର୍ ଛୁଆ ପିଲା ନି ହେଇଥାଏ, ସେ ଦେଖି ଦୁଖା ଦେଲେ ଛୁଆ ପିଲା ବି ହେସି ବୋଲିକିରି କହେସନ୍ ଲୋକ୍। ଆଉ ଦେଖୁନ୍, ଏପଟେ ଏଇଟା କାଳୀ ମନ୍ଦିରଟେ ଅଛି। କାଳୀ ମନ୍ଦିର କଥା ଆପଣ ଜାଣିଛନ୍, ଡେବ୍ରି ହାତେ ପୂଜା କରାଯାଏସି କାଳୀଙ୍କୁ। କାଳୀଟା ହଉଛି ଦୁର୍ଗାଙ୍କର ଗୋଟେ ଅବତାରଟେ। ଆଉ ହେଟା ଗୋଟେ ମନ୍ଦିରଟେ ବନା ହେଇଛେ, ତାର ପ୍ରତିଷ୍ଠା ନେଇ ହୁଏ। ଏଇଟା ପଛ ପଟର ସେ ଗୋଟେ ବାବାଟେ ରହିସନ୍, ଏ ଗଛ ପତର ବହୁତ ଯତନ ନେସନ୍। ଆଜି ତ ତାଙ୍କୁ ଦେଖା ହେଇ ନି ପାରଲା, ମୁଇଁ ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖେଇଦେମି ବାବାଙ୍କୁ। ବହୁତ ବଢ଼ିଆ ବାବାଟେ। ଆର ସତ୍ କହିବାକେ ଗଲେ ଜଙ୍ଗଲ ଝାଟି ହେଇଥିଲା, କିନ୍ତୁ ଇନେ ସୁଦାମ ଥନାପତି ରହିଲା ଦିନୁ ସେ ଯାହା ମନ୍ଦିରର ପରିବର୍ତ୍ତନ ହଉ ନି ହଉ, ସେ କିନ୍ତୁ ବହୁତ ଲୋକ ଆଇସନ୍ ତାଙ୍କର୍ ଲାଗି। ସେ ଯାହା ବି ହଉ ଆଇସନ୍ ଲୋକ୍, ସେ ହାତ ହୁତା ଦେଖିକିରି ଆଇଲା କି ମନ୍ଦିରଟା ସେନୁ ପ୍ରସିଦ୍ଧି ଲାଭ କରିଛେ। ଆର୍ ଆମର ଯେନ୍ ପୂଜା କମିଟି ବାଲେ ଅଛନ୍, ମନ୍ଦିର କମିଟି ବାଲେ, ସେମାନଙ୍କର ବି କିଛି ଅବଦାନ ରହିଛେ ଏଥିରେ। ଆଉ ଶିବରାତ୍ରି ଏଠାନେ ଆପଣ ମୁଇଁ ଭିଡ଼ିଓଟେ ଦେଇଛେଁ ଶିବରାତ୍ରିଟା, ଆପଣମାନେ ଦେଖିନେବେ, ବହୁତ ସୁନ୍ଦର ଭିଡ଼ିଓଟେ ଦେଇଛେ। ଆଉ ଦେଖୁନ୍, ଯାହା କହୁନ୍, ମୋତେ ଗଛପତ୍ର ପରିବେଶଟା ହିଁ ବହୁତ ଭଲ୍ ଲାଗ୍ସି। ଗଛପତ୍ର ଥିବା, ମନ୍ଦିର ବି ଥିବା, ଦେଖ୍ବାର୍ ଲାଗି ଭଲ୍ ଲାଗୁଥିବା, ଲୋକ୍ ଆଇଲେ ବି ଟିକେ ଛାଇରେ ବସି ପାରୁଥିବେ, ଥଣ୍ଡା ପବନ ଟିକେ ଦିହେ ବାଜବା। ଏଇଟା ମନ୍ଦିର ଭିତରଟା। ପହେଲା ବୃଷଭ ଦର୍ଶନ ନାଇଁ କଲେ ଶିବ ମହାପ୍ରଭୁ ଦର୍ଶନର କିଛି ମୂଲ୍ୟ ନାଇଁ ବୋଲସନ୍। ଦର୍ଶନ କରିକିରି ଆଘ ବୃଷଭଙ୍କୁ, ତାପରେ ଶିବ ମହାପ୍ରଭୁ ପାଖକେ ଯିବେ। ଏଇଟା ବି ମହାପ୍ରଭୁ ଅଛନ୍, ଦେଖୁନ୍। ଦେଖୁନ୍, ବୃଷଭ ବହୁତ ସୁନ୍ଦର ଭାବରେ ତିଆରି ହେଇଛେ। ଆଉ ଦେଖୁନ୍, ଭକ୍ତମାନେ ବି ଏଟା ଆଇଛନ୍। ସୋମବାର ନାଇଁ ହେଇଥିଲେ ବି ଲୋକମାନେ ଆଇସନ୍ ଏକା। ଏଇଟା ଭିତରଟା ସେ ପୁରୁଣା ଡିଜାଇନଟା ଭିତରେ ରହିଯାଇଛେ, ଦେଖୁନ୍। ଏଟା ଭିତରକେ ଆମେ ଧୀରେ ଧୀରେ କରି ଯାଉଛେଁ।
ଶିବାୟ, ଓଁ ନମଃ ଶିବାୟ।
ଭିତରେ ପୂଜା ପାଠ କରବାର୍ ଲାଗି ବି ମୁଇଁ ହେଟା ଯାଇଛେ। ଆର୍ ଆପଣଙ୍କୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମନ୍ଦିରର ଭିତର କେନ୍ତା ହେଇଛେ ତାର୍ ଦୃଶ୍ୟ ବି ଦେଖଉଛେ, ଦେଖିପାରୁଥିବେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ।
କେତେ ସୁନ୍ଦର ଦିଶୁଛନ୍।
ଓଁ ନମଃ ଶିବାୟ।
ଏଟା ଶିବଲିଙ୍ଗ ଅଛି।
ନମଃ ଶିବାୟ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ।
ଦେଖୁନ୍।
ଓଁ ନମଃ ଶିବାୟ।
ମତେ ପୂଜା କରବାର୍ ଲାଗି କହୁଥିଲେ, ମୁଇଁ ଫଟୋଟା ଉଠେଇ ଦେସି, ତାପରେ ପୂଜା କର୍ମା ବୋଲି କହିଲି ଥନାପତିଙ୍କୁ।
ଡାଇରେକ୍ଟ ପସ୍ କରିକି ବ୍ୟାକ୍ କଲେ।
ଆଉ କ୍ୟାମେରାଟା ଅଲଗା ଜଣେ ଥିଲେ ଯେ ତାଙ୍କୁ ଧରେଇଦେଲି, ଆଉ ମୁଇଁ ଗଲେ ପୂଜା କରାଲେ ଟିକେ ଫଟୋଟା ଉଠାବ ବୋଲିକିରି କହିଲି। ଆଉ ବର୍ତ୍ତମାନ ଭିତରକେ ଯାଉଛେଁ, ଦେଖୁନ୍ କେତେ ଗଲି।
ପାନି ନିଅ।
ଓଁ ନାନାତିଭବାରିଦଂ ମହାପ୍ରଭୁ ଭବନ୍ତି ମହାଦେବ ସ୍ୟାମ୍ ତ୍ରମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନାत् ଉର୍ବାରୁକମିବ ବନ୍ଧନାः ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ। ଓಂ ଧବଳେଶ୍ୱରାୟ ନମୋ ନମଃ। ହେ ପ୍ରଭୁ, ଓಂ ନମଃ ଶିବାୟ। ଶିବ ଶମ୍ଭ ମହାଦେବ ଲୋକାନୁଗ୍ରହ କାରକ ଶିବ ବାହନ ସର୍ବଦୋଷନ ହେ ପ୍ରଭୁ ଆଶୁତୋଷ ପ୍ରଭୁ ପ୍ରଦତ୍ତ ନମଃ ଶିବାୟ।
ଫୁଲ ଫୁଲା ନାଇଁ ରଖିକେ।
ତାପରେ ହେଟା ପୂଜା ପୂଜି ମୁଇଁ କରି ସାରିଲି, ମୁଡ଼ିଆଟେ ମାରିଲି। ଆଉ ହେଟା ଭିତରୁ ବାହାରି